ଯାଆନ୍ତୁ ଯାଆନ୍ତୁ, ସେଠି ପାଖକୁ ଯାଆନ୍ତୁ, ଯାଆନ୍ତୁ, ସେଠିକି ଯାଆନ୍ତୁ, ସେଠି ଯାଆନ୍ତୁ। ଦୀପ ଗୋଟେ ଦେଇଛ, ଛୋଟ ଦୀପ ମାଚିସରେ କଲେ ଠିକ ଅଛି। ଓಂ ଦୀପଂ ଜ୍ୟୋତି ପରಂ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନಂ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମୋ ଭିଡ଼ିଓରେ। ତ ଚାଲନ୍ତୁ, ଏବେ ବାହାରିଲୁ ସକାଳୁ ସକାଳୁ, କେତେ 9ଟା ଖଣ୍ଡ ହେଲାଣି ବୋଧେ। ତ ବାହାରିଗଲୁ ଆମେ ଭୁବନେଶ୍ୱର। ତ ଭୁବନେଶ୍ୱର ଯାଇକି ପହଞ୍ଚିବୁ। ବାପାଙ୍କର ଷ୍ଟିଚ୍ ଖୋଲା ହେବ ଆଜି, ଡକ୍ଟର ଡେଟ୍ ଦେଇଥିଲେ 19 ତାରିଖ। ତ ଚାଲନ୍ତୁ, ଷ୍ଟିଚ୍ ଖୋଲା ହେଲା ପରେ ଆମେ ଯାଜପୁର ରୋଡ଼ ଟିକେ ଯିବୁ। ତାପରେ ଆଜି ଭାବୁଛି ପୁଣି ରାଉରକେଲା ବାହାରି ଯିବୁ ରାତିରେ, ଟିକେଟ୍ ହେଇସାରିଛି। ତ ଚାଲନ୍ତୁ, ଆଉ ଆଜି ରାତିରେ ବାହାରିଗଲେ ତାର ସ୍କୁଲ ଅଛି, ପଳେଇବି, ମେଟ୍ରିକ୍ ପରୀକ୍ଷା କୁଟୁର। ତ ଚାଲନ୍ତୁ, ଆଉ 2-3 ଦିନ ପାଇଁ ଆସିଥିଲୁ ଆଉ ମଜାମସ୍ତି କଲୁ। ତ ଏବେ ବାହାରି ଯାଉଛୁ। ଏବେ ବଡ଼ ବାପାଙ୍କ ଘରେ ଅଛୁ। ଏବେ ପୁରା ରେଡ଼ି ହେଇଗଲୁଣୁ, ଆମେ ଯିବା ପାଇଁ ବାହାରି ଗଲୁଣୁ। ତ ଚାଲନ୍ତୁ, ଏ ମନ୍ଦିର ଲଳିତେଶ୍ୱର ମନ୍ଦିର ପାଖରେ ଅଛି, ତ ସେଇଠିକି ଟିକେ ଯାଇଥିଲୁ ସକାଳେ, ଆଜି ସୋମବାର, ଦର୍ଶନ କରିକି ଆସିଲୁ। ଆଉ ଟିକେ ଠାକୁର ଆମ ଘରଟା ଟିକେ ଦେଖେଇ ଦେଉଛି। ମୁଁ ଏଇଠୁ ତ ଯାଉଛି, ପୁଣି କେବେ ସୁଯୋଗ ମିଳିଲେ ପୁଣି ଆସିବି। ଆଉ ଚାଲନ୍ତୁ ତେବେ, ଏଇଠି ବୁଲୁଛି, ଏଇଠି ଠାକୁରଙ୍କ ଘରଟା ହିଁ ତ ଟିକେ ଦେଖେଇ ଦେଉଛି ଆଉ ଥରେ। ଏଇ ଠାକୁରଙ୍କ ଘରଟା ଟାଉନରେ, ଯାଜପୁର ଟାଉନରେ ବାପାଙ୍କ ଘର ଏଇଟା। ତ ଏଇଠି ଆମର ମନ୍ଦିର ପାଖରେ, ଜଷ୍ଟ ମନ୍ଦିର ଏଇଠି ଅଛି, ଏଇଠି ଆମ ଘର। ହେଇ ଏଇଠି ଦେଖିଲେ ଏଇ ଘରଟା। ତ ଆଗରୁ ବି ଭିଡ଼ିଓ ଯାଇଛି, କିନ୍ତୁ ବର୍ଷିକିଆ ଅନଉ ଅନଉ ହେଇଗଲା, ଆଉ ବର୍ଷେ ପୁରା ହେଇଗଲା। 16/1/2026 ରିଖ ଶୁକ୍ରବାର। ବାପାଙ୍କ ଫଟୋଟା ଏଇଠି ଲାଗିଛି।
ଭୂପତି ଭୂଷଣ ମିଶ୍ର, ହଁ, ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି। ହଁ, ଆମ ଏଇଠି ଆମ ଘର ଯାଜପୁର ବିରଜା ମନ୍ଦିରର ପଣ୍ଡିତ ସଭାର ହେଉଛନ୍ତି ସଭାପତି ଏବଂ ରିଟାୟାର୍ଡ ଲୋକ। ତାପରେ ବର୍ତ୍ତମାନ ସୁଦ୍ଧା ବି ପାଠ ଜାରି ରହିଛି, ପିଲାମାନେ ପଢ଼ୁଛନ୍ତି ମାଗଣା, 100 ଲେଖା ଛୁଆ, ହାଇସ୍କୁଲ ପିଲା। ହଁ। ଆଉ ତାପରେ ଜ୍ଞାନୀ ନା ସେଇ ସାଂସ୍କ୍ରିଟ, ସେ ହାଇସ୍କୁଲ ଆଉ ଅନର୍ସ ପଢ଼ାନ୍ତି, ଯିଏ ପିଲାକୁ ଅନର୍ସ ପଢ଼ାନ୍ତି, ବହୁତ ଉପାଧି ତାଙ୍କର, ବହୁତ ବିଦ୍ୟା। ଆଉ ଯାଜପୁର ପ୍ରତ୍ୟେକ ସଭା ସମିତିରେ।
ଏଇଠି ଛିଡ଼ା, ହଁ, ସେଇଠି ଛିଡ଼ା, ସେଇଠି ଛିଡ଼ା, ଏଇଠି, ହଁ, ଅନେଇଥାଏ ଏପଟକୁ। ମୁଁ ବି କରୁଛି। ହସୁନୁ ଟିକେ, ହସିବୁ ନା। ହଁ, ଏଲୋ ବାପ ଲୋ, ମୁଚୁକୁନ୍ଦିଆ ହସ।
ଆସୁଛି।
ଦର୍ଶକ ବନ୍ଧୁ, ଏଇଠି ସମସ୍ତେ ମିଶିକି ଆମେ ଖାଉଛୁ। ସମସ୍ତେ ଖାଇସାରିଲା ପରେ ତ ଚାଲନ୍ତୁ, ବଡ଼ ବାପାଙ୍କ ଝିଅ, ବଡ଼ ବାପା, ତାଙ୍କ ଝିଅ
ଅଳପ ଆଣିଛନ୍ତି, ସବୁ ଆଣିନାହାନ୍ତି। ମୁଁ ସବୁ କରି କରିକି ଆସିଛି। କ୍ଷୀରି, ମାଲପୁଆ ଏଗୁଡ଼ା ହେଇତ କଣ ଭାତ ଆଣିଛନ୍ତି ଚଢେଇ ଖାଇଲା ଭଳିଆ।
ମାଲ କରିଦେଲେ କୁଆଡ଼େ ଏଇ? ଜଲବି ନାହିଁ, ସେଟା ମାଲପୁଆ ନାହିଁ, କିଛି ନାହିଁ।
ସୁଜି ଦେଇ କଟାଡ଼ି କରିବ।
ପୁରୀ ନାହିଁ, ସରିଯାଇଛି।
ପୁରୀ ଆସିବା ଆସିବା ହଉଛି ଭିତରୁ କଡ଼ାରୁ। କିଏ?
ସେ ଭାବୁଥିବ।
ମସଲାଟା।
ଆଳୁ ଦିଟା, କୋବି ଦିଟା।
ଶିଲା ସିଆଡ଼େ ଅଛି, ଆଉ ସିଆଡ଼େ ଖାଇବା ଅଛି, କ୍ଷୀରି, ମିଠା କ୍ଷୀରି।
କହିବି ଛାଡ଼ି ମୋର କଣ ସବୁବେଳେ ମନେ ରହିଛ ନା? ଭୁଲି ଯିବି ନା। ମୋ ଆଇଟମ୍ କଥା ମନେ ରହିବ, ଏଇଠି ମନେ ରହିବ। କହିଦେଇ ଛାଡ଼ିବୁ।
ମୁଁ କହିବି ପରେ। ର, ମୁଁ ମୋ ଧନକୁ ଉଠାଏ, ତୁ ଯା ସିଆଡ଼େ। ଧନ, ହଁ, ତୁ ଆମର ଲାଗି ରହ। ହଁ, ସେମିତି ଖେଳ। ହଁ, ଏଇଟା ଖେଳ ଖେଳ। ତୁ ଏଇଟାକୁ ଫୋପାଡ଼ି ଫୋପାଡ଼ି ଦେଲୁଣୁ କ'ଣ ସବୁ? ଦେ, ମୁଁ ଧରିକି ବୁଲୁଛି, ଦେ। ହଁ, ତୁ ଆମର ସେମିତି ବୁଲୁ, ହେଲା। ମୁଁ ଏଇଟା ଧରିକି ବୁଲୁଛି, ନେଇଯାଉଛି, ହେଲା। ମୁଁ ପିନ୍ଧିବି। ହଁ, ମୁଁ ଏଇଟା ପିନ୍ଧିବି ତ। ଅନା, ଏଇପଟେ ଅନା। ଏ ବେଶୀ ଖାନା, ବେଶୀ ଖାନା, ଢୋଲି ହେଲୁଣୁ, ଆଉ ବେଶୀ ଖାନା ତୁ। ମୋର କ'ଣ ପକେଇବି ମୁଁ ବୁଝିବି।
ହଁ, ନଟୁ ନା
ବାଲ୍ଟିଟା ସରି, ଭୁଲ ଯାଇଥିଲି।
ମୁଁ କହିଲି ପୁଅ ଆମ ସହିତ ପଳଉନି।
ପୁଅ କାହିଁକି ଯିବ? ହଁ, କହ।
ଯିବ, ଆମ ଘରେ ରହିବ।
ପଛକୁ ଯା, ପଛକୁ ଯାଇକି କହ। ହଁ, ଭଲ ଭାବରେ କହ, ଦିଦି ଦିଦି କହ।
ଦିଦି, ପୁଅ ଆମ ସାଙ୍ଗରେ ଯିବ।
ହଁ, କ'ଣ ରଖିଛୁ କହ ପୁଅ ପାଇଁ।
ପୁଅ ପାଇଁ ବହୁତ କିଛି ଅଛି, ସେ ଯାହା ଚାହିଁବ ସେଇଟା ଦେଇଦେବି।
ଯିବୁ ଯିବୁ?
ଯିବ, ହଁ, କହୁନୁ।
ଯିବୁ?
ତ ହଁ।
ଯିବ ଯିବ ଦିଦି।
ତମେ କେବେ ଯିବ ପୁଣି ସେଇଠିକି?
ଦେଖେ, ମୁଁ କଥାବାର୍ତ୍ତା କରେ।
ଆଜି ପଳେଇବ ତ?
ଦେଖିଆ, ଆଇକି ମା ଟିକେ ପଚାରିଦେବୁ, ଆଇ କ'ଣ କହୁଛି। ଆଇ ଯଦି ଯିବ ତ ଆଇ ସାଙ୍ଗରେ ଯିବା, ଆଉ ନହେଲେ ତୁ ଯଦି ଯିବୁ।
ସେ ଆମ ସହିତ ଇଏ ଯିବ ଆମ ସହିତ କହିଲେ ରଖିଦବା।
ଏ ମୋ
ହଁ, ଯିବ ଯଦି ଯିବ, କିଛି ନାହିଁ।
ରଖିଦବା।
ରଖିଦବା କଣ ଜିନିଷ?
ପୁଅକୁ ନେଇକି।
ହଁ, ସେ ଇଏ ପାଇଁ ମୋର ଏଇ ଯୋଉ କ'ଣ କ୍ଷୀରି ମିଠା ଟିକେ ବନେଇ ଦେଇକି ଦେଇଦେନି ନେଇକି। ଅଳ୍ପ ଟିକେ ଟିକେ ଆଣିବୁ। ଆମ ଦେଇ ମ ଯୋଉ ଚାଲି ପାରୁନାହାନ୍ତି, ହଇ ବା ଗୋଡ଼ ଯୋଉ ଭାଙ୍ଗିଛି, ଆମ ବୁଢୀ ଦେଇ ମ ଏଇ ସେଇଠି ବସିନାହାନ୍ତି।
ମୋର ଗୋଡ଼।
କ୍ଷୀରି ମିଠା ଟିକେ ନେଇଯା।
ଯିବ ଆମ ସାଙ୍ଗରେ?
ମୁଁ ଦେଖେ, ସେ ଖାଇ, ତମେ ଖାଇ ପିଇ ସାର।
ସାରିଲାଣି।
ତୁ ବି ଖାଇସାରିଲୁଣୁ?
ସବୁ ଖାଇସାରିଲୁଣି, ପୁପ ଡାକି ଖୁଆଇଦେଲା।
ଆଚ୍ଛା, ପୁପୁ ଖାଇସାରିଲେଣି? ଖାଇସାରିଲୁଣୁ? ଆଉ ରହ ଟିକେ, ମାଆକୁ ପଚାରିଦବୁ, ମା ସେଠି ଅଛି, ପଚାରେ। ସେ କଣ ଇଏ ଯାଇକି ଯଦି ତମକୁ ହଇରାଣ କରିବ ପୁଣି, ମୁଁ ତ ରାତିରେ ଯାଇପାରିବିନି।
ଅଙ୍କଲ କହିଲେ ଗଲା ବେଳକୁ ଦେଖା କରିବି। କିଏ କହିଲେ ଯୋଉ ଆମର ରାଣୀଆ ତା ବାପା।
ଗାଡି ଗାଡି।
ପଛପଟେ ବା ସ୍ପନ୍।
ମା, ଇଏ କହୁଛି, ଇଏ ହେଇ ସ୍ପନ୍ ହେଲା। ଇଏ କହୁଛି ମୋ ସାଙ୍ଗରେ ପଳେଇ ଯାଉ। ଇଏ କହୁଛି ମୋ ସାଙ୍ଗରେ ପଳେଇ ଯାଉ, ସେଇଠି ଥିବ।
ଏଇଟା କେମିତି ଗାଳି ଖାଇବ।
ତମର ରହିଲେ ତ।
ମୁଁ ବା ସେଇ କଥା କହୁଛି, ଇଏ କହୁଛି ଯିବା ପାଇଁ ଯେ ଯିବା କଥା ନୁହେଁ, ସେ ମାମୁନି ଦିଦି, ମାମୁନି ଦିଦି ସେତିକି।
ତୁ ଯିବୁନୁ କି ଯାଜପୁର ରୋଡ?
ମୁଁ ବା ଯିବି, ମୁଁ ଗଲେ ଆମେ ଆଜିର କଥାଟା ସରୁ ଆଗ।
କୋଉ ଆଇକୁ?
ତାଙ୍କୁ ତ ପଚାରିବି ନା, ବାପି ମାମୁକୁ ନହେଲେ ପଚାରେ।
ଲଜିଷ୍ଟିକ୍ସ।
ନହେଲେ ମାମୁଁ ଯଦି କହିବ ମୁଁ ନେଇକି ଯିବି, ବ୍ୟସ୍ତ ହନା, ପୁଣି କଣ କରିବା? ତୁ ମାମୁଁ କହିବି, ମାମୁଁ ମୁଁ ହଁ।
ମାମୁଁ ଚલો ମିଶନ ଆକମ୍ପ୍ଲିଶ କରିବା।
ଆଉ ତୁ ଯା, ମୁଁ ଅଛି।
ହଁ, ତୁ ଯାଉନୁ, ତୁ ବି କହିବୁ ଟିକେ, ତୁ ବି କହିବୁ, ଯାଉନୁ।
ସବୁ ନା ମ, ମୁଁ ଏଠି କାହାକୁ ଚିହ୍ନି, ମୁଁ ଖାଲି ମୁହଁ ନେଇ ଠିଆ ହଉଛି। ସବୁ ଖାଇସାରିଲେଣି। ତମେ ଖାଇବ?
କଳା ପାହାଡ଼।
ଶିଲା, ଏ ଶିଲା, ଏଇ ପୁଅର ଇଏଟା ମୁଁ ଧରିଛି, ଖୋଜିବୁନୁ ପୁଣି। ମୁଁ ଧରିକି ଯିବା। ଆଉ ଜୋତାଟା ଛାଡ଼ିଦେବ। ତମେ ଖା, ମା ବାପା ଆଗ ଖାଅ। ମୋ ପୁଅ ଥାଉ, ଆମର ପଳେଇ ଆଇଲୁ।
ତମେ ଯା ଖାଇବ।
ନା ନା, ଏବେ ଆମେ ଖାଇବୁ, ଏବେ କେମିତି ଖାଇବୁ? ସେ ଯିବ ବୋଲି ଖାଇବ। ବୋଉ ଦେହ ଭଲ ନାହିଁ ନା, ତମେ ଯା। ଆମେ ଘର ଲୋକ ପଛରେ ଖାଇବୁ ନା, ସେମାନେ ଆଗ ବାହାର ଲୋକ ଖାଇଦିଅନ୍ତୁ। ତୁ ବି ନ ଗଲେ ବି ଥଣ୍ଡା ବି ବଢ଼ିଲାଣି, ହେଲା, ପଳେଇ ଯିବୁ ଭଲ ଛୁଆଟାକୁ ଧରିକି। ହଁ।
ଯାହା ହଉ, ଭାଉଜ ଯୋଉ ଚିନ୍ତା କରିକି ଗୋଟେ ଆଣିଛନ୍ତି।
ଜଲେବି ଖାଇବ?
ବହୁତ ମିଠା। ବୁଲୁ ଆ, ଇଏ ଯୋଉ ଭଳିଆ ମୂଷା ଭଳିଆ ତଳେ ତଳେ ଚାଲୁଛି କାହାର।
ଦେଇ, ଆଉ କ'ଣ ଆଣିବି କୁହ ଦେଇ, ଆଉ କ'ଣ? ଦହିବରା, ପୁରୀ ବା, ପୁରୀ ବା, ପୁରୀ ବା ଆସିନି, ପୁରୀ ଆସିନି, ପୁରୀ ସରିଯାଇଛି, ସେମାନେ କରୁଛନ୍ତି। ଦହିବରା ଆଉ ଯୋଉ କ'ଣ ମଞ୍ଚୁରିଆନ ଭଳିଆ ନା କ'ଣ ସେଇଟା ଦେବି ତ? ଆଚ୍ଛା ହଉ, ଠିକ୍ ଅଛି। ହେଇ ମାନୁ, ତୋ ବେଗରେ ଏଇଟା ରଖ। 108 ଚମ୍ପା, 108 ବେଲପତ୍ର, ଦୁଆର ବନ୍ଧଟି ହେଇଛି। କେତେ ବଢ଼ିଆ, ମାନେ କଟିଂ କରାହେଇକି କାଠକୁ କରାହେଇଛି, କେତେ ସୁନ୍ଦର। ଏଠି ବେଲପତ୍ର ଡିଜାଇନ୍ ହେଇଛି। ତ ଚାଲନ୍ତୁ, ଏଇଟା ଘର ଭଡ଼ା ଦିଆହେଇଯାଇଛି। ତ ଏବେ ଏଇଠି ରାସନ ଜିନିଷ ସବୁ କାଲିର ଯେଉଁଗୁଡ଼ାକ ବଳିଥିଲା ସବୁ ଏଇଠି ଖାଲି ଅଛି ବୋଲି ଏଇଠି ସବୁ ରଖାହେଇଛି। ଆଉ ତାପରେ ମୁଁ ଏଇଠି ବସିଥିଲି, ଏଇଠି ଗୋଟେ ବେତର ଆମର ସୋଫା ପଡ଼ିଛି, ଏଇଠି ବସିଛି, ଏଇଠି ଭଲ ଲାଗୁଛି, ଖରା ଟିକେ ହେଉଛି, ଛୁଆମାନେ ଖେଳୁଛନ୍ତି। ଏଇଠି ବେଡ୍ ଚାଲିଛି ଏବେ। ଆଉ ଗୋଟାକୁ ଦେଖୁନା, ମାଟି ଫାଟି କରି କ'ଣ ସିଏ କରିଛି। ମାମିକି ଡାକେର, ଡାକେ ଡାକେ, ଛେଚିବ ଏବେ ଧରିକି ତତେ ସେ ବାଲି। ହେଇ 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 ହେଇ, ଦେଖ ଦେଖ ଦେଖ, ଦି ଜଣ ଯାକ ବାଲି ଇଏ କରିକି ହେଇ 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 ଖେଳ ଚାଲିଛି। ହେଇ ହେଇ, କ'ଣ ବାଲିରେ କାଲି ଧୂପ ପୋତା ହେଇଥିଲା, ସେ ଧୂପ ସବୁ ଯାକ ଢାଳି ପକେଇ। ଖାଇବୁ ଖାଇବୁ ମାଡ଼ର। ଆଉ ଏ ଦୁଇଟା ବ୍ୟାଟ୍ ବଲ୍ ଖେଳୁଛନ୍ତି। ସରିଗଲା କ'ଣ କି ଖେଳ ସରିଗଲା? ବ୍ୟାଡ଼ମିଣ୍ଟନ ସରିଗଲା, ବ୍ୟାଟ୍ ଚାଲିଛି। ଆଉ ଏଠି କଦଳୀ ଗଛ ହେଇ। ଏଇଟା ହେଉଛି ମୋ ବଡ଼ ବାପାଙ୍କ ଘର। ତ ଆମେ ଏବେ ମା ଛୁଆ ଏଇଠି ଅଛୁ। ବେଲ ଗଛ ଗୋଟେ ଏଇଠି ଅଛି, ଆଉ ସେଠି କଦଳୀ ଗଛ। ଆଉ ତାପରେ ଦେଖେଇ ଦେଉଛି ଗଛ ଗୁଡ଼ାକ, ଭେରାଇଟି ରକମ ଗଛ ଦେଖନ୍ତୁ ଏଇଠି ସବୁ। କହୁଛନ୍ତି ଭାଉଜ, ଏ 2 ମାସ ଟିକେ ସାଁବଳିଆ ହୁଏ, ନହେଲେ ତାପରେ ବନ୍ଦ ହେଇଯାଏ। କୋଳି ଗଛ ଏଠି ଗୋଟେ ଅଛି। ସବୁ ଭେରାଇଟି ରକମ ଗଛ ଅଛି। ବଢ଼ିଆ ଗାଁ ଏରିଆ, ଆଉ ଗାଁ ଏରିଆ ଦୁନିଆ ରକମ ଗଛ ଅଛି, ଭଲ ଲାଗୁଛି ଦେଖିବା ପାଇଁ, ଗ୍ରିନେରୀ ପୁରା। ନଡ଼ିଆ ଗଛ। ତ ଏଇଟା ଏଇ କବାଟଟା ବି ବନ୍ଦ ଅଛି। ଏଇପଟେ ଗୋଟେ କବାଟ ଅଛି, ଏଇଟା ବି ଖୋଲା ହୁଏ। ମୁଁ ଯେତେବେଳେ ଆମେ ସବୁ ତଳେ ଥିଲୁ, ଏଇଟା ବି ଖୋଲା ହୁଏ। ସେଇଟା ମେନ୍ କବାଟଟା ଥିଲା। ଏଇଠି ଆମେ ବସା ଉଠା କରୁଥିଲୁ। ଆଉ ତାପରେ ଏବେ ସେଇ ଉପର ଘରଟା ହେଇଗଲା, ତାପରେ ସବୁ ସେଇଠି। ତାପରେ ତା ଉପର ଫ୍ଲୋରରେ ବି ଘର ଅଛି, ସେଠି ଜଣେ ରହୁଛନ୍ତି। ତ ଚାଲନ୍ତୁ, ଏଠି ସିପୁ ପୁଅ, ବାପି ନନା ପୁଅ, ତାପରେ ମୋ ପୁଅ, ଆଉ ତଳର ଆମର ଯେଉଁ ଅଛନ୍ତି ସେ ଦିଦି, ତାଙ୍କର ଝିଅଟି ଖେଳୁଛନ୍ତି ମିଶିକି। I ଧନ, ଧନ, ଏଇଠିକା ଏଇଠିକା ଗୋଟେ ଆଇଲୁ ଆଇଲୁ, ମୋ ଗୁଲୁ, ଆନି ଆନି ଆନି, ଟିକେ ଶୁଣେ। ଗୋଟେ ଗୀତ ଗାଇଲୁ, ଗୋଟେ ଗୀତ ଗାଇଲୁ, ମୁଁ ଟିକେ ଶୁଣେ କେମିତି ଗୀତ ଗାଉଛି ମୋ ପୁଅ। ଗାଇଲୁ।
ଏଠି ଏମିତି ଟିକେ ବହୁତ ମାନେ ବାଗାନ ଅଛି, ବହୁତ ଜାଗା ଅଛି ମାଟିର, ପୁରା ଏରିଆଟା ପୁରା ମାଟିର ଅଛି ସବୁ। ଏଇ ତ ଚାଲନ୍ତୁ, ଏଇଟା ହେଉଛି ଆମର ହଲ୍ଟେ, ବଡ଼ ହଲ୍ଟେ ପୁରା। ଏଇଟା ଆକ୍ୱାରିୟମ୍ ଥୁଆ ହେଇଛି। ଏଇ ମାଛ, ପାଞ୍ଚଟା ମାଛ ଅଛନ୍ତି, ବଡ଼ ବଡ଼ ମାଛ, ଆଉ ଗୋଟେ କଳା ମାଛ ଅଛି ଯେଉଁଟାକି ଖାଏ କଚଡ଼ା। ତ ଚାଲନ୍ତୁ, ଏମିତି ଝରକା ସବୁ ଦିଆ ହେଇଯାଇଛି। ଚାଲନ୍ତୁ, ମୁଁ ଟିକେ ଟିକେ ଦେଖେଇ ଦେଉଛି ଘରଟା। ଲଗେଜ ରେଡ଼ି ହେଇଗଲା। ଏଇଟା ମାର, ଏଇଟା ମୋର। ଲାଇଟ୍ଟା ଦେ ଟିକେ, ଏଇଟା ଟିକେ ଗୋଟେ ଥର କରିଦେ ଟିକେ। ଯିବା ତ ପଳେଇବା ତ, ଫୋନ୍ କ'ଣ? ହଁ ବା, ତୋର କାମ।
ହେଇଗଲା।
ଦର୍ଶକ ବନ୍ଧୁ, ଏଇଠି ମଜାମସ୍ତି କିପରି ହୋଇଥିଲା, ହିନ୍ଦୁ ସମ୍ମିଳନୀର ଯେଉଁ ପ୍ରୋଗ୍ରାମଟି ହେଇଥିଲା, ଆମର ଗେଟ୍ ଟୁଗେଦର୍ ଗୋଟେ ହେଇଥିଲା ଆମ ଏଇ ପାର୍କ ପାଖ, ପୁରା ଘର ପାଖ ପାର୍କରେ। ତ ଚାଲନ୍ତୁ, ତାର ଭିଡ଼ିଓଟି ଏଇଠି ମୁଁ ଥୋଉଛି, ଆପଣମାନେ ଦେଖନ୍ତୁ କେତେ ମଜାମସ୍ତି ହେଇଥିଲା ସେଦିନ। ତ ଚାଲନ୍ତୁ, ବାପାଙ୍କ କାମରେ ମୁଁ ଯାଇଥିଲି ଯେହେତୁ, ଆଉ ବର୍ଷିକିଆ ସରିଗଲା ପରେ ଆଉ ବାପାଙ୍କର ସ୍ମୃତି ଟିକକ ସିନା ରହିବ, କିନ୍ତୁ ବାପାଙ୍କର କାମରେ, ଶୁଦ୍ଧି କାମରେ ମୁଁ ଯାଇନଥିଲି। ତେଣୁକରି ମୁଁ କହିଲି ସେଠି ଆଗ ଯିବା ଦରକାର କହିକି ମୁଁ ପଳେଇଗଲି। ତ ଚାଲନ୍ତୁ, ଏଇଠି ବି ମୁଁ ସେଇଦିନ ବି ରହିଥାନ୍ତି ଯଦି ଘରେ ଥାନ୍ତି। ତ ଚାଲନ୍ତୁ, ଏଇଠି ଛୁଆମାନଙ୍କର ଡ୍ରଇଂ କମ୍ପିଟିସନ୍ ହେଉଥିଲା ଆଉ ମଜାମସ୍ତି, ମ୍ୟୁଜିକାଲ୍ ଚେୟାର, ଖାଇବା ପିଇବା ସବୁ ହେଇଥିଲା। ବହୁତ ବଢ଼ିଆ ଲାଗୁଥିଲା। ଯାହା ଭିଡ଼ିଓଟି ମୁଁ ଦେଖିକି ଜାଣିଲି, ମୁଁ ତ ନଥିଲି। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିବ ନିହାତି ଭାବେ ମତାମତ ଜଣାଇବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଆଉ ରହିଲି, ପୁଣି ନୂଆ କିଛି ନେଇକି ଆସିବି ଆପଣମାନଙ୍କ ପାଖକୁ, ଭିଡ଼ିଓଟି ପ୍ରସ୍ତୁତ କରିକି ଦେଖେଇବି। ତ ଏଇ ଭିଡ଼ିଓଟି କିପରି ଲାଗିଲା ଆପଣମାନେ ନିହାତି ଭାବେ ମତାମତ ଜଣାଇବେ। ରହିଲି ଅପେକ୍ଷାରେ। ଲଭ୍ you all. Jay Jagannath. ଆପଣମାନେ ଦେଖିଲେ ଏଇ ଭିଡ଼ିଓରେ ମୋ ବଡ଼ ବାପାଙ୍କ ଘରର ଚତୁଃପାର୍ଶ୍ୱ କିପରି ଥିଲା ଆଉ ପୂଜାଟି କିପରି ହୋଇଥିଲା, ଗୀତା ମହାଯଜ୍ଞ ହେଇଥିଲା। ତ ଚାଲନ୍ତୁ, ତାର କ୍ଲିପ୍ଟି ଆପଣମାନେ ଦେଖିଲେ ଆଉ ଏଇଠି ପାର୍କର ଦୃଶ୍ୟ ବି ଦେଖିଲେ। ଏଇ ପାର୍କରେ କେବେ ବି ବେଶୀ ପ୍ରୋଗ୍ରାମ୍ ହୁଏନି, କିନ୍ତୁ ଏଇଥରକ ପ୍ରୋଗ୍ରାମ୍ ହେଇଥିଲା, ମୁଁ କିନ୍ତୁ ନଥିଲି। ତ ଚାଲନ୍ତୁ, ଭିଡ଼ିଓଟି କିପରି ଲାଗିଲା ପୁଣି।